ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଓହୋ, କି ଭୋକ ଲୋ, ଆଉ ସହି ହେବନି। ମୁଣ୍ଡେ ଖାଇଦେଲେ ପଖାଳ। ଆଲୋ ମାଲୋ, ଆଲୋ ଆଲୋ, ହେଇଲୋ, ଲୁଣ ନାହିଁ। ଏ ପୁଡ଼ା ମୁଆଁ ମର୍ଦଟା କୁଆଡ଼େ ଗଲା କନି? ଯିବ ଯେ ସକାଳୁ ଆସିବ ସନ୍ଧ୍ୟାକୁ। ଆଜି ଆସୁ, ରାତିର ଚଢ଼ା ଚଢ଼ିମି କଷିକି। କଣ କରିମି କନି? ଯାଉଛି ଯାଏଁ ସେ ବ୍ରହ୍ମପୁରିଆ ଭାଇକି ଟିକେ ମାଗେ। ସିଏ କଣ ଦବ? ସେ ଲୁଣ ଟିକେ ଦବନି, ସେ କେତେ କଥା ବକିବ। ହଉ ଯାଏଁ, ଦେଖିବା କଣ କହୁଛି। ଏ ବ୍ରହ୍ମପୁରିଆ ଭାଇ, ଏଠି କଣ କରୁଛୁ?
ତୁ କିଛି ଦେଖିପାରୁନୁ କି ରତନିଆ ବା? ମୁଁ ପରା ଏଠି ଖାଉଛି, ତତେ ଦେଖାଯାଉନି କି? ଏଠି ମୁଁ ଦୁଇ ଗୋଡ଼ ପାଡ଼ିକି କାମ କରୁଛି। ତୋର ବୋଧେ କିଛି ସରିଛି, ଆଳୁ ସରିଛି କି ପିଆଜ ସରିଛି?
ଲୁଣ ଟିକେ ଦରକାର।
ଏ ଲୁଣ ସେ ଘରେ ଅଛି, ଯାଉନୁ ନବୁ। ଦେଖୁଛୁ ନା ବାଡି, ମତେ ଡିଷ୍ଟର୍ବ କଲେ ପିଟି ଦେବି ପାରେ, କମରଟା ଭାଙ୍ଗିଯିବ ରେ। ଘରେ ଲୁଣ ଟିକେ ନାହିଁ ତ ଗଇତା ପାଖରେ ତୁ କେମିତି ଚଳୁଛୁ କି ରେ?
ମଲା, ମୁଁ କଣ ଖଇତା ଚଢା ମାଇକିନା? ଲୁଣ ଟିକେ ଦବୁ। ଏ ଶଙ୍ଖାଳି ଆଇନା କିଏ?
ହଁ।
ଆଲୋ, କୁଆଡେ ଯାଇଥିଲୁ?
ତୁ ଜାଣିନୁ କି? ଆଜି ପରା ଏ ରାଜୁ ଘର ଅଜୁ ଘର ବାହାଘର, ପ୍ରଧାନ ସାହେବ, ଅଜୁ, ରାଜୁ।
ହଁ।
ସେ ପରା ଦି ଭାଇ।
ଆଁ?
ଆଉ
ତାଙ୍କର ବାହାଘର?
ତୁ ଜାଣିନୁ କି?
ନା, ମୁଁ ଜାଣିନାହିଁ।
ତୁ କୋଉ ଦିନ ଜାଣିବୁ? ତୁ ଗୋଟେ ଗାଁର ମୁଁ ରହୁଛୁ, କିଛି ଜାଣିପାରୁନୁ।
ମୁଁ କେମିତି ଜାଣିବି? ମୁଁ କଣ ମର୍ଦ ପିଲା?
ଆଉ?
ସେ ଘଇତା ପିଲା ଯିଏ ସେ ବୁଲୁଛନ୍ତି, ସେ ଜାଣିବେ ନା ଆଉ।
ଘଇତା ପିଲା କିଏ ତୋର? ମାଇ ପିଲା କିଏ ଲୋ?
ମୁଁ ମାଇ ପିଲା ନା ଆଉ।
ଏ, ତୁ ମାଇ ପିଲା ତ ମୁଣ୍ଡରେ ଉଢଣା ଦଉନୁ। ଏ ମୁଁ ପୁରା ମୁଁ ପରା ମତେ ଛୁଁନା ଲୋ।
ହଉ ଯା,
ମୁଁ ତୋର ଭାଇ ବୋଉ ଦେଢଶୁର ହେବି, ତୁ କଣ ମାଡ଼ି ବାଡ଼ି ଯାଉଛୁ? ମୁଣ୍ଡରେ ଉଢଣା ଦେ।
ଭାଇ ବୋଉ ଦେଢଶୁର, ମୁଁ କଣ ଖଇତା ଚଢା ମାଇକିନା?
ଚଢା ଭାଇ।
ଟୋକା ତୋ ବାପା ବାପାକୁ ଯାଇ କହୁଛି, ଆମ ଫଳନ୍ତି ଗଛକୁ ତମ ଟୋକା କାହିଁ ଚାହୁଁଛି?
କିଏ ରେ, ରାଜୁଆ ନା କିଏ ରେ?
ରତନୀ ଅପା ନା କିଏ ଲୋ?
ଏଠି କଣ କରୁଛୁ? ମୋବାଇଲ ଦେଖୁଛୁ?
ହଁ।
ଏ ସୁନିଲିୟନ ନା କିଏ? ହଉ, ହଉ,
ହଁ, ଆଉ ଇଆଡେ କେମିତି ପାଦ ପଡିଗଲା ତ?
ଚାଲି ଆଇନି ଟିକେ, ତୋ ଅର୍ଜେଣ୍ଟ କଥା ଅଛି ବି।
ହଁ। କି କଥା ଅଛି କହୁନୁ?
ବା। ଦେଇ, ତୋ ଭାଇ ରାଜୁର ବା କଣ ବାହାଘର ଠିକ ହେଇଛି ନା କଣ ଶୁଣିବାକୁ ପାଇନି?
ହେଇଯାଇଛି ବା ଠିକ।
କିନ୍ତୁ ମୁଁ ଆଜି ଗୋଟେ ଅଲଗା ପ୍ରକାରର ଦେଖିଛି।
କଣ ଦେଖିଛୁ?
ତୁ ବିଶ୍ୱାସ କରିବୁ ନାହିଁ।
ହଁ।
ତୁ କାହାକୁ କହିବୁ ନା, ମୁଁ ମୋ ମୁଣ୍ଡ ଛୁଇଁ।
ନା, ମୁଁ କହିମି, ତୋ ମୁଣ୍ଡ ଛୁଉଁଛି।
ଆଉ ଥରେ ଛୁଉଁନୁ।
ହଁ, ଛୁଉଁଛି ତ, କାହା କହିବିନି।
ମୁଁ ଆଜି ଦେଖିନି, ସେ ଆଉ ଗୋଟେ ଟୁକୁଳି ଧରିକି ବୁଲୁଛି ଗାଡିରେ।
ସତ କଥା?
ହଁ, ମୁଁ ବା ମଳିଘର ଯାଇଥିଲି ଜାଳ କରି, ମୁଁ ନିଜେ ଦେଖିଛି।
ସତ କଥା?
ଆଉ।
ସତ କଥା କହୁଛୁ ନହେଲେ ରତନୀ ବାବା?
ହଁ ଲୋ, ମୁଁ ବା ଯାଇଥିଲି ଜାଳ କରିତେ, ମୁଁ ନିଜେ ଦେଖିକି ଆଇଛି ମଳିକ ଘରରୁ।
ହଁ।
ହଁ।
ଇଆଡେ ତ ବାହାଘର ଠିକ ହେଇଛି ତାର, ତାଙ୍କ ଝିଅର ବାଲା କଣ ଭାବିବେ? ଗୋଟେ ଖରାପ ଭାବିବେ ନା ଆମକୁ?
ତମ ଦି ଭାଇ ତୋତେ ତ କହିବା କଥା କହିଦେନି।
ହଁ।
ତୋର ଯାହା କରିବୁ ଆଉ।
ସେ ଆଜି ଘରକୁ ଆସୁ, ତା ଚମଡା ଛଲା ହବ।
ହଉ, ମୁଁ ଯାଉଛି ଭାଇ। ମୁଁ ଗଲେ ମୋର ତେଣେ କେତେ କାମ। ମୁଁ ଗଲେ ଗୁହାଳ କାଢିମି, ଗୁହାଳ ପଡିଯିବି। ମୁଁ ଖାଲି ତୋତେ ଗୋଟେ କଥାଟା ଦେଖିଥିନି ତ କହିମି ବୋଲି ଚାଲି ଆସିଥିନି ଆଉ।
ହଉ।
ହଉ, ଯାଉଛି ଲୋ ମା, ଯାଉଛି।
A few moments later.
Biju ନା କିଏ ରେ?
ହଁ, ରତ୍ନା, ତୁମେ ନା?
ହଁ, ଏଠି କଣ କରୁଛୁ?
ଏ ଟ୍ୟୁବୱେଲଟା ଭାଙ୍ଗି ଯାଇଛି ତ।
ଓହୋ, ଏମିତି ବାଟ କରିଛ, ଛନ୍ଦି ହେଇଯାଉଛି ମଣିଷ।
ଆଉ କଣ କରିବା, ଗରିବ ଲୋକ ଆଉ।
ଆଉ ମୁଁ ତ ଶୁଣିନି ତୋର କଣ ବାହାଘର ହଉଛି।
ହଁ।
ଟୁକାଟା ରସିକିଆଟା ବାହା ହବ ଆଉ। ଆଉ ବିଜୁ, ମୁଁ ଶୁଣିବାକୁ ପାଉଛି ତୋ ଭାଇ ତୋର ବାହାଘର କରେଇଦବନି। ସିଏ ତୋ ପିଛାରେ ପୁରା ଫୁଲ ଲାଗିଯାଇଛି। ତୋ ବାହାଘର ଯଦି କରେଇଦବ, ତୋର ପୁଣି ଛୁଆ ପିଲା ହେଲେ ସବୁ ସମ୍ପତ୍ତି ଭାଗ ନେବେ।
ଆସୁ।
ସେ ସେଇ ସମ୍ପତ୍ତି ନଦବା ଚକର, ସବୁ ଖାଇବା ଚକର ଅଛି।
ସେ ଆସୁ, ଘରକୁ ଆସୁ, ଫଇସଲା ହବ କଥା।
ହଁ, ତୁ ଯାଇ କିଛି ଗୋଟେ ବୁଝୁ, ନହେଲେ ସେ ରଖ। ମୁଁ ଯାଉଛି, ମୋର ତେଣେ କେତେ କାମ।
ହଉ, ଯାଉ। କେତେବେଳେ ଆସିବ ଆଉ?
ମୁଁ କଂସା ପକେଇ ହଁ, ଗେହ୍ଲା ଦିଅରଟା।
କେତେବେଳେ ଆସିବ, ଆସିବ।
ଏ ବ୍ରହ୍ମପୁରୀ I, କୁଆଡେ ଗଲୁ ବା? କୁଡା ମୁଆଟା କୁଆଡେ ଗଲା ଗନି?
ମୁଁ ଏଇଠି ଅଛି, ତତେ ଦେଖା ଯାଉନି କିରେ ଶଳା? ସଦାବେଳେ ଗୋଟେ ବ୍ରହ୍ମପୁରୀ ବ୍ରହ୍ମପୁରୀ ଲଗେଇଛୁ।
ତୁ ଗରମ ମଲା, ତୁ ବ୍ରହ୍ମପୁରୀରେ ଅଛୁ ତ ବ୍ରହ୍ମପୁରିଆ କହିମି ନା କଣ କହିମି ବା? କଟିକିଆ କହିମି ନା କଣ?
ଏଇଟା ଦେଖୁଛୁ କିରେ?
ଏଇଟା କଣ, କିଳା ନା କଣ?
ଏଇଟା ପୁରା ଲମ୍ବା ଠେଙ୍ଗା।
ଓହୋ, ସେଟା ରଖିଥା, ତୋ ମାଇପା ଆଇଲେ ତାକୁ ଦେଖେଇବୁ।
ଏ, ମୋର ମାଇକିନା ଆଇଲେ ମୁଁ ଦେଖେଇବି। ଏଇ ଯୋଉ ଲମ୍ବା ଠେଙ୍ଗା ଦେଖୁଛୁ ନା?
ତୋତେ ପୁରେଇ ଦେବି, ତୁ ପୁରା ଉପରକୁ ପଳେଇବୁ।
ହଉ ଛାଡେ ସେ କଥା, ତୁ କଣ ଖୋଜିଲା ଭଳିଆ ଲାଗୁଛି?
ତୁ ମୋ ଘରେ ମୁଣ୍ଡ କାହିଁକି ପୁରଉଛୁ? ମୋର ଯାହା ଆସିଛି ମୁଇଁ ଖୋଜୁଛି, ତୁଇ ମତେ ଦବୁ?
ମୁଁ ସନ୍ଧାନ ରଖିଛି ବୋଲି ତତେ କହୁଛି ନା।
ଜାଣିଲୁ ନା ରତନୀ ଅପା, ମୋର ଯୋଉ ସର୍ପଟା ମୁଁ ଖୋଜୁଥିଲି ଆଉ ନାଇଁ ପାଇବା ବେଳେ ତୁ ମତେ ଆସିକି ପଚାରିଲୁ, ତୁ ଭଲ କଲୁ ରେ।
ହଁ।
ମୁଁ କୋଉଠି ଚାଡ଼ି ଦେଇଛି ମୋର ମନେ ପଡୁନି।
ତୁ ବୋଧେ ମନ୍ଦିର ଟିଅଲ ଆଡକୁ ଯାଇଥିଲୁ କି?
ଏଇ ମନ୍ଦିର ଟିବଲକୁ ଆମର ପାଣିଟା ଭଲ ନାହିଁ ବୋଲି ଗୋଟେ ବାଲ୍ଟି ନେଇକିନା ସର୍ପ ନେଇଛି କି ନାହିଁ ମୋର ମନେ ପଡୁନି। ଛାତ ଉପରେ ଗଳେଇ ଦେଲି କି ପ୍ୟାଣ୍ଟ ସାର୍ଟ ଶୁଖଉଥିଲି, ଏଥିଲାଗି ପୁରା ସର୍ପଟା ମୁଇଁ ଛାତ ଉପରେ ଖୋଜୁଥିଲି।
ଆଲୋ ଆଲୋ, ମୁଁ ସନ୍ଧାନଟା ପାଇଛି।
ଏଁ?
ହଁ ପା, ସେଇ ଯୋଉ କୁମୁଦୁନି, ସେଇ ତା ଟିଅଲ କତିରେ ଆଜି ସଫା କରୁଥିଲା।
ହଁ।
ମୁଁ ତାକୁ ସନ୍ଧାନ ପାଇଛି। ମତେ କହିଲା 20 ଟଙ୍କା ଦେଇକି, କହୁଛି କାହାକୁ କହିବୁନି।
ଆଚ୍ଛା। ହଁ। ଏଇ ଯୋଉ କୋମଦିନ ଅପା ନାଟେଇ ଲଗଉଛି ନା?
ମୁଁ ଶୁଣୁ ବ୍ରହ୍ମପୁରୀ ଭାଇ, ମୁଁ ଏକଥା କହିଛି ବୋଲି ତାକୁ ଜମା କହିବୁ ନାହିଁ।
ଏଁ? ହଁ। ହଁ। ହଁ, ଜମା କହିବିନି ରେ।
ହଁ।
ତୁଇ ଜାଣିପାରିବୁନୁ, ଏ ବ୍ରହ୍ମପୁରୀ ଭାଇକି ଚିହ୍ନି ପାରିବୁନୁ।
ହଉ ମୁଁ ଯାଉଛି, ମୁଁ ଘଷି ତାଡ଼ିମି,
ହଁ, ତୁ ଘଷି ତାଡ଼ିକି ଯା କରେ। ଏଇ ଯୋଉ ଠେଙ୍ଗା ଦେଖୁଛୁ ନା, ଗଲେ ତା ଗୋଡ ଭାଙ୍ଗି ଦେଇକି ପୁରା ଶୋଇ ଦେବେ।
ତା ଗୁଡକୁ ଭାଙ୍ଗିବୁ। ଯାଉଛି ଲୋ ମା, ଯାଉଛି।
ଭାଇ, ମୁଁ କଣ ଶୁଣିବାକୁ ପାଇଛି ମୋ ବାହାଘର ଭାଙ୍ଗି ଦଉଛୁ?
କଣ ଶୁଣିବାକୁ ପାଇଲୁ ରେ? ମୁଁ କାହିଁ ଭାଙ୍ଗିବି? ମୁଁ ତ ଗାଁ ଲୋକ ତ ସବୁ କହୁଛନ୍ତି ତୁ ମୋ ମୁହଁକୁ ତଳକୁ ପୋତି ସାରିଲୁଣି, ତୁ ଝିଅ ଧରିକି ବୁଲୁଛୁ।
ମୁଁ ଝିଅ ଧରି ବୁଲିବା ତୁ ପ୍ରମାଣ କଣ?
ଅଛି ପ୍ରମାଣ।
ଦେଖାଅ ତମ ପ୍ରମାଣ।
ଅଛି, ଦେଖେଇମି।
ଦେଖଉନା, ଅଧିକା ବକିବନି।
କଣ ଅଧିକା ବକିଲୁ?
କଣ
ଆରେ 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 ଆରେ, ଆମେ ବ୍ରହ୍ମପୁର ଭାଇ ଅଛି, ତମେ କଣ ଦି ଭାଇ ଏମିତି ଝଗଡା ଲାଗିଛ କି ରେ? କଣ ହେଇଛି କି ରେ?
ସିଏ ଗୋଟେ ଝିଅକୁ ଧରିକି ବୁଲୁଛି, ମୋ ଗାଁ ସାରା ଲୋକଙ୍କ ଆଗରେ ମୋ ମୁଣ୍ଡକୁ ତଳକୁ କରିସାରିଲାଣି।
ୟା ଭିତରେ ତୁ ଷେଣ୍ଢ ପୁରେଇ ଦେଇଛୁ ରେ।
ମୁଁ ଝିଅ ଧରି ବୁଲିବା ପ୍ରମାଣ କଣ? ପ୍ରମାଣ ଦେଖଉ ତାପରେ।
ପ୍ରମାଣ ଅଛି କି ରେ ବାବା?
ହଁ, ପ୍ରମାଣ ଅଛି।
କଣ ପ୍ରମାଣ ଅଛି?
ରତନୀ ବାପା ଆସିଥିଲା, ମୋ ପାଖରେ ବସିକି କହିଗଲା।
ଓ ରତନୀ ଅପା, ଆମେ ଜାଣିନି କି ରେ? ଆମେ କାଟି ବ୍ରହ୍ମପୁରୀ ଅଛି, ଆମେ ଦୁଇ ଭାଇକି ଏକାଠି କରିଦେବୁ, ତମ ଦିଟା ଝଗଡା ହବନି ରେ। କଣ ହେଇଛି କି ରେ?
ମତେ ରତନା ବା କହି ଯାଇଥିଲା, ମୁଁ ଟ୍ରିପଲ ବା କହୁଥିଲି।
ହଁ।
କହିଲା ଇଏ ବାହାଘର ଭାଙ୍ଗୁଛି ଆଉ ଜମି ବିକିକି ଖାଇବ କହୁଛି।
ଆଚ୍ଛା, ତୋର ପାଖରେ କିଛି ପ୍ରମାଣ ଅଛି କି ରେ?
ରତନା ପା ଆସିକି କହିଛି।
ରତନୀ ଅପା କହିଛି, ସିଏ ବି କହୁଛି ରତନୀ ଅପା, ତୁ ବି କହୁଛି ରତନୀ ଅପା, ଇଏ ତ ପ୍ରକାର ନାଟଇ ଅଛି ରେ। ଏକୁ ପାନେ ଦବାର ଅଛି କିଳା, ଏ ଲମ୍ବା କିଳାରେ ଗୋଟେ ବରପୁର ପୁରେଇ ଦବ, ଉପରକୁ ସିଧା ପଠେଇ। ତୁ ବୁଝିଲୁ ନା, ଦି ଭାଇ କେତେବେଳେ ଝଗଡା ହବନି ରେ। ଝଗଡା ହେଲେ ଏ ନାଟେଇ ପକା ଘର ଭାଙ୍ଗୁଛି, ତାକୁ ପକ୍କା ମାଡ଼ ଦରକାର ଅଛି ରେ। ତମ ଦୁଇ ଭାଇ କେବେ ଝଗଡା ହବନି ରେ। ଝଗଡା ହେଲେ ନା ଗାଁ ଲୋକ ସବୁ ହସିବେ ରେ। ବ୍ରହ୍ମପୁର ଭାଇ ଅଛି, ତାପରେ ଆମେ ତିନି ଭାଇ ହେଇଗଲେ। ଏ ଯୋଉ ନାଟେ ରତନୀ ପାଖକୁ ଏ ଯୋଉ ନାଟକ ଲଗାଉଛି ନାଟେ, ତାକୁ ଲମ୍ବା କିଳାରେ ଠୁକି ଦବାରେ ଏକାଥରେ ଉପରକୁ ଯିବ। ତାପରେ ଆମେ ତିନି ଭାଇ ମିଶିକି ନା ଗୋଟେ ବାହାଘର ଧୁମଧାମରେ କରିବାରେ।
କିଏ ରେ ରାଜୁ ନା କିଏ ରେ?
ରତନୀ ବାପା ନା କିଏ ଲୋ? ହଉ ଆ ଆ ଆ।
ହଁ, ଆଉ ତୋ ଭାଇ କଥା କିଛି ବୁଝିଲୁ ନା?
କଣ ମୋ ଭାଇ କଥା ବୁଝିବ? ଆଁ, ସବୁ ମୋ ନା ନାଟ ଲଗଉଛ। ଆଉ ବ୍ରହ୍ମପୁରୀ ଭାଇ କଣ କହି ତମ ନା ସବୁ ଜାଣି ସବୁଟା ନାଟ ଲଗଉଛ ତୁମେ।
ରତନୀ ବାବା, ତୁମେ ଏଟା କାହିଁକି ଆମ ଦି ଭାଇଙ୍କ ଭିତରେ ନାଟ ଲଗଉଛୁ?
ନା, ମୁଁ ନାଟ ଲଗଉନି ରେ, ମୁଁ ଯାହା କହୁଛି ସଫା କଥା କୁହେ। ମୁଁ କାହିଁକି ନାଟ ଲଗେଇବି ବା? ମୁଁ କଣ ନାଟେଇ?
ହଁ, ତୁ ଏମିତିଆ କାହିଁକି ହଉଛୁ? ତ ଘଉଟା ତତେ କେମିତି ନେଇକି ଚଳୁଛୁ ବୋଲ?
ମଲା, ମୁଁ କଣ ଘଇତା ଚଢା ମାଇକିନା? ଭଲ କହିଲେ ଏକର ଖରାପ।
ଜାଣିଲ ନା ସମସ୍ତେ, ସେଇ ଯୋଉ ରତନୀ ଅପା ମୋ ସର୍ପକୁ ଚୋରି କରିକି ନେଇଛି। ତୁ ଜାଣିଲୁ ଝିଅ, ଟ୍ୟୁବୱେଲ ପାଖରେ ମୁଁ ଯାଇଥିଲି ଆଉ ଛାତ ଉପରେ ଲୁଗା କପଡା ଶୁଖଉଥିଲି, ତୁ ଦେଖିଛୁ କି ସେ ରତନୀ ଅପା ସର୍ପ ନବାର ତୁ ଦେଖିଛୁ?
ହଁ, ମୁଁ ଟ୍ୟୁବୱେଲ ତୋର ପାଣି ଆଣିତେ ଯାଉଥିଲି, ରତନ ବା ଗୋଟେ ହୁଇଲି ସର୍ପଟେ ନେଇଗଲା।
ହଁ, ହୁଇଲି ସର୍ପ ନେଇଗଲା।
ହଁ।
ମୁଁ ଭଲ ନୂଆ ପକେଟଟା ଆଣିଥିଲି, ମୁଁ ତାକୁ ଛାଡ଼ିବିନି। ସେ ପକା ନାଟେଇ ମାଇକିନା ଅଛି, ଜାଣିଲ ନା ଅଜୁ ବିଜୁ ଭାଇ? ମୋର ସର୍ପ ସିଏ ଯେତେବେଳେ ଚୋରି କରିଛି, ମୁଁ ତାକୁ ଏ ଗାଁରୁ ପୁରା ବାହାରକୁ ବାହାର କରିଦେବି, ଏ ଗାଁରେ ତାକୁ ରଖେଇଦେବିନି। କଣ କହୁଛୁ ସମସ୍ତେ?
ହଁ।
ହଁ, ଆମ ଝଗଡା ପୁରେଇଛି।
ଆମ ଦି ଭାଇଙ୍କ ଭିତରେ ସିଏ ଝଗଡା ଲଗେଇଦେଲା।
ହେଁ, ତମ ଭିତରେ ଝଗଡା ଲଗେଇଦେକି
ହଁ।
ହଁ
ମତେ ବି ମୋ ସର୍ପ ନେଇଯିବାରେ,
ହଁ।
ହଁ,
ତୁ ବି ଦେଖିଯିବାରେ ନା, ଆଉ ତାକୁ
ହଁ।
ଚାଲ,
ଛାଡ଼ିବାନି ରେ।
ନା, ଗାଁରୁ ତଡ଼ିଦବା।
ଛାଡିବାନି, ଗାଁରୁ ତଡ଼ିଦବା।
ଆଲୋ ଆଲୋ ଆଲୋ, ଏ ବାଡି ଠେଙ୍ଗା ଧରି ସବୁ କୁଆଡେ ଆଇଛ? କଣ ଗାଁକୁ ଭାଲୁ ନା ବାଘ ପଶି ଆସିଲା?
ଆଜି କଣ କହୁଥିଲୁ କି ରେ ବ୍ରହ୍ମପୁରୀ ଭାଇ କି ବାଘ ନା ଭାଲୁ? ତୁ ଗୋଟେ ନାଟେଇ ମାଇକିନା ଅଛୁ ରେ ଗାଁରେ। ତୋତେ ଏ ଗାଁରେ ଏ ବ୍ରହ୍ମପୁରୀ ଭାଇ ଚ୍ୟାଲେଞ୍ଜ ଦେଇ କହୁଛି ନାଇଁ ରଖେଇଦବା ରେ, ତୋତେ ଗାଁରେ ପୁରା ପାରି କରିଦବା ରେ। ଏ ବ୍ରହ୍ମପୁରୀ ଭାଇର ଟେଙ୍ଗା ଦେଖୁଛୁ ନା ଅଜେ ରାଜୁ, ଏକୁ ସବୁ ପିଟିକି ନା ମିଶିକି ନା ଆମକୁ ଗୋଟେ ଆଖଡ଼ା ଲାଗି ପିଟେ ଶଳାକୁ।
No, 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 no.